ଭାରତୀୟ ରେଳ ଦେଶର ଲାଇଫ୍ ଲାଇନ୍। ଭାରତରେ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଟ୍ରେନ୍ରେ ଯାତ୍ରା କରିଥାନ୍ତି। ଯାତ୍ରା ସମୟରେ କୌଣସି ଅସୁବିଧା ନ ହେଉ, ସେଥିପାଇଁ ଅନେକ ଯାତ୍ରୀ ଟ୍ରେନ୍ରେ ଆଗୁଆ ଟିକେଟ୍ ବୁକ୍ କରିଥାନ୍ତି। କିନ୍ତୁ ରିଜର୍ଭେସନ୍ କରିବା ସମୟରେ ଟିକେଟ୍ ୱେଟିଂକୁ ଚାଲିଯାଏ ଆଉ ଟିକେଟ୍ କନଫର୍ମେସନ୍ ମିଳିପାରିନଥାଏ। ଏମିତିକି ଅନେକ ଥର ହୁଏ କି ଯାତ୍ରାର କିଛି ସମୟ ପୂର୍ବରୁ ପ୍ଲାନ୍ ବଦଳିଯାଏ ଆଉ ଆପଣଙ୍କ ସ୍ଥାନରେ ପରିବାରର ଅନ୍ୟ ସଦସ୍ୟଙ୍କୁ ଯିବାକୁ ପଡ଼ିଥାଏ। ବେଳେବେଳେ ସ୍ଥିତି ଏପରି ହୋଇଥାଏ କି ଆପଣଙ୍କ ଟ୍ରେନ୍ ଟିକେଟ୍ ଗୋଟିଏ ତାରିଖରେ ଅଛି ଆଉ ଆପଣଙ୍କ କାମ ଅନ୍ୟ ଦିନରେ ପଡ଼ୁଛି। ଏଭଳି ପରିସ୍ଥିତିରେ ଅଧିକାଂଶ ଲୋକଙ୍କୁ ଟିକେଟ୍ କ୍ୟାନସଲ କରିବାକୁ ପଡ଼େ କିମ୍ବା ଆଉଥରେ ଟିକେଟ୍ ବୁକ୍ କରିବାକୁ ପଡ଼ିଥାଏ। କିନ୍ତୁ ସେତେବେଳେ କନଫର୍ମ ଟିକେଟ୍ ମିଳିବା କଷ୍ଟକର ହୋଇଯାଇଥାଏ। ଏବେ ଏହି ନିୟମରେ ହୋଇଛି ପରିବର୍ତ୍ତନ। ବର୍ତ୍ତମାନ ଆପଣଙ୍କ ଟ୍ରେନ୍ ଟିକେଟ୍ କାହାକୁ ବି ଟ୍ରାନ୍ସଫର କରିପାରିବେ, ଅର୍ଥାତ୍ ଆପଣଙ୍କୁ ଆଉ ଟିକେଟ୍ କ୍ୟାନସଲ କରିବାକୁ ପଡ଼ିବନି। ଆପଣ ବୁକ୍ କରିଥିବା ଟିକେଟ୍ରେ ଅନ୍ୟ କେହି ଯାତ୍ରା କରିପାରିବେ। କିନ୍ତୁ ଏହି ସୁବିଧା କେବଳ ସେହି ଯାତ୍ରୀଙ୍କୁ ମିଳିବ, ଯିଏକି ରେଲୱେ କାଉଣ୍ଟରରୁ ଟିକେଟ୍ ବୁକ୍ କରିଥିବେ। ଏହି ସୁବିଧା ଅନଲାଇନ୍ ଟିକେଟ୍ ବୁକ୍ କରିଥିବା ଯାତ୍ରୀଙ୍କୁ ମିଳିବନି। ତେବେ ଏହି ସୁବିଧା ରେଳବାଇ ତରଫରୁ ମାତ୍ର ଥରେ ବ୍ୟବହାର କରିପାରିବେ। ରେଳବାଇ ଟିକେଟ୍ ଟ୍ରାନ୍ସଫର କରିବାକୁ କିଛି ନିୟମ ତିଆରି କରିଛି। ଯଦି କେହି ତାଙ୍କ ଟିକେଟ୍ ଟ୍ରାନ୍ସଫର କରିବାକୁ ଚାହାନ୍ତି, ତେବେ ସେ କେବଳ ତାଙ୍କ ପରିବାର ସଦସ୍ୟଙ୍କ ପାଇଁ କରିପାରିବେ, ଯେଉଁଥିରେ ପିତାମାତା, ଭାଇ ଭଉଣୀ, ପୁଅ ଝିଅ କିମ୍ବା ସ୍ୱାମୀ ସ୍ତ୍ରୀ ହୋଇଥିବେ। କେବଳ ସେମାନଙ୍କୁ ହିଁ ଟିକେଟ୍ ଟ୍ରାନ୍ସଫର କରିହେବ। ଟିକେଟ୍ ଟ୍ରାନ୍ସଫର କରିବାକୁ ହେଲେ ଆପଣଙ୍କୁ ଟ୍ରେନ୍ ପହଞ୍ଚିବାର 24 ଘଣ୍ଟା ପୂର୍ବରୁ କାଉଣ୍ଟରରୁ ଟିକେଟ୍ ବୁକ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଏକ ଲିଖିତ ଆବେଦନ ଦାଖଲ କରିବାକୁ ପଡ଼ିବ, ଯାହାର ନାଁରେ ଟିକେଟ୍ ବୁକ୍ ହୋଇଛି ଏବଂ କାହା ନାଁରେ ଏହାକୁ ଟ୍ରାନ୍ସଫର କରାଯିବ। ଉଭୟଙ୍କ ପରିଚୟ ପତ୍ର ଆବଶ୍ୟକ ହୋଇଥାଏ। ଏହିସବୁ ଡକ୍ୟୁମେଣ୍ଟକୁ ରେଳ କର୍ତ୍ତୃପକ୍ଷଙ୍କ ନିକଟରେ ଦାଖଲ କରିବାକୁ ପଡ଼ିବ। ଯଦି ଆପଣ କାଉଣ୍ଟରରୁ ଟିକେଟ୍ କିଣିଛନ୍ତି, ତେବେ ହିଁ ଆପଣ ଟ୍ରେନ୍ ତାରିଖରେ ପରିବର୍ତ୍ତନ କରିପାରିବେ। ଏହି ସୁବିଧା କେବଳ ଅଫଲାଇନ୍ ଟିକେଟ୍ ବୁକ୍ କରିଥିବା ଯାତ୍ରୀଙ୍କ ପାଇଁ ରହିଛି। ଅନଲାଇନ୍ ଟିକେଟ୍ ବୁକ୍ କରିଥିବା ଯାତ୍ରୀଙ୍କ ପାଇଁ ଏହି ସୁବିଧା ଉପଲବ୍ଧ ନଥାଏ। ଯଦି ଟ୍ରେନ୍ ଟିକେଟ୍ର ତାରିଖ ବଦଳାଇବାକୁ ଚାହୁଁଛନ୍ତି, ତେବେ ଟ୍ରେନ୍ ସମୟର 48 ଘଣ୍ଟା ପୂର୍ବରୁ କାଉଣ୍ଟରକୁ ଯାଆନ୍ତୁ। କାଉଣ୍ଟରରେ ଆପଣଙ୍କ ଅସଲି ଟିକେଟ୍ ଦିଅନ୍ତୁ ଏବଂ ପୂର୍ବ କିମ୍ବା ପରବର୍ତ୍ତୀ ତାରିଖ ପାଇଁ ଆବେଦନ କରନ୍ତୁ। ଯାତ୍ରା ତାରିଖ ପରିବର୍ତ୍ତନ କରିବାର ବିକଳ୍ପ କେବଳ କନଫର୍ମ କିମ୍ବା ଆର୍ଏସି ଟିକେଟ୍ରେ ହିଁ ମିଳିଥାଏ। ତତ୍କାଳ ଟିକେଟ୍ ମଧ୍ୟ ଏଥିରେ ସାମିଲ ନାହିଁ। ଜଣେ ଯାତ୍ରୀ ଟିକେଟ୍ ତାରିଖ ମାତ୍ର ଥରେ ହିଁ ପରିବର୍ତ୍ତନ କରିପାରିବେ। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।